ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାକୁ ଅନୁମତି ମନା, 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରସିଦ୍ଧ ସନ୍ଥ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ପୀଠରେ ଓଳାଶୁଣୀ ଗୁମ୍ଫା ମେଳା ହେବାକୁ ନେଇ ଜିଲ୍ଲା ପ୍ରଶାସନ ରୋକ ଲଗାଇଥିବା ସୂଚନା ମିଳିଛି। ସନ୍ଥ ଶିରୋମଣି ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ମହାପ୍ରାଣ ଦିବସରେ ପୁଣ୍ୟତିଥିରେ ଆରମ୍ଭ ହୋଇ ଓଳାଶୁଣୀ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜ୍ୟର ପ୍ରମୁଖ ଧାର୍ମିକ କ୍ଷେତ୍ର ମଧ୍ୟରୁ ମହାପୁରୁଷ ପୀଠ ଅନ୍ୟତମ ହୋଇଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗେ। ଆଜି ସକାଳୁ ସକାଳୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ଶ୍ରଦ୍ଧାଳୁ ଭକ୍ତଙ୍କ ଭାବବେଗରେ ଗଭୀର ଆଘାତ ଲାଗିବା ସହ ଗୁମ୍ଫା ମେଳା ପରିସରରେ ଜନଗହଳି ସୁନସାନ ଲାଗୁଛି। ତେବେ ପୀଠର ମହନ୍ତ ଶ୍ରୀ ରମାନନ୍ଦ ଦାସ ମହାରାଜ ମନ୍ଦିର କମିଟି ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହ ମହାପୁରୁଷଙ୍କ ମେଳା ନୀତିକାନ୍ତିରେ ସୀମିତ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଯେଉଁ ଗଭୀର ଦୁଃଖ ସୃଷ୍ଟି ହେଇଛି ଏବଂ ଯେଉଁ କ୍ଷତ ସୃଷ୍ଟି ହେଇଛି, ସେମାନେ ବହୁତ ମନ ଦୁଃଖରେ ଅଛନ୍ତି। କୌଣସି ଦୋକାନ ବଜାର, ନାଚ, ଦୋଳି ଇଏ କିଛି କୌଣସି ପ୍ରକାର ପଡ଼ିନାହିଁ, କାହିଁକି ନା ମଠ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ତାକୁ କାହାକୁ ଅନୁମତି ଦେଇନାହିଁ। ତେଣୁ ସେମାନେ କେହି ଏଠି ନାହାନ୍ତି। ପ୍ରଶାସନ ତରଫରୁ ବି କଟକଣା ଜାରି କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ମେଳାଟା ଗୋଟେ ଖାଁ ଖାଁ ଭଳିଆ ଲାଗୁଛି। ମେଳା ପଡ଼ିଆରେ ଜମା କେହି ଲୋକ ନାହାନ୍ତି କି ଦୋକାନ ବଜାର ନାହିଁ, କିଛି ନାହିଁ। ମେଳା ପଡ଼ିଆ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି।
ବର୍ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।